No ya?
Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିଲକୁଲ ମଜାରେ ଥିବେ। ତ ଆଜିକାର ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ସେୟାର କରିବାକୁ ଯାଉଛି କ୍ଲିନିଂ ପ୍ରୋସେସ୍। କେମିତିକି ଆମେ ଯେତେବେଳେ ଟ୍ରାଭେଲ୍ କରୁ, ଖାଲି ନାହିଁ କି ଆମମାନେ ଗେଟ୍ରେ ଗୋଟେ ତାଲା ଦେଇ ଦେଇକି ଯିବୁ, ରାଇଟ୍? ଯେତେବେଳେ ଘରକୁ ଫେରିବୁ ବହୁତ କିଛି ଜିନିଷ ଥାଏ, ସବୁ ଜିନିଷ କ୍ଲିନ୍ ହେଇକି ଥିଲେ ଆପଣମାନଙ୍କୁ ଇଜି ହୁଏ ସବୁ ଇଜିଲି କାମ କରିବା ପାଇଁ। ତ ସେ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବାକୁ ଯାଉଛି, ମୁଁ କ'ଣ କ'ଣ କଲି ବିଫୋର୍ ଟ୍ରାଭେଲ୍, ଆଉ ଯେଉଁଟାକି most important things, safety tips. So ଆପଣମାନେ ନିହାତି ସେଇଟିକି ଫଲୋ କରିବେ ଯେତେବେଳେ ଆପଣ କୁଆଡ଼େ ବି ଟ୍ରାଭେଲ୍ କରୁଛନ୍ତି, କେଉଁ ବି ଭ୍ୟାକେସନ୍ରେ ଯାଉଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନ୍ୟୁ ମୋତେ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭ୍ୟାକେସନ୍ରେ ଆସିବା ପୂର୍ବରୁ ଆମେମାନେ ଫାର୍ଷ୍ଟ ଯାହା ବି ଲାଇଟ୍ସ ଫାଇଟ୍ସ ଲଗେଇଥିଲୁ ଦୀପାବଳି ପାଇଁ, ସେଗୁଡ଼ା ସବୁ କ୍ଲିନ୍, ସବୁ ଭଲ କରି ଗୋଡ଼େଇକି ରଖିଦେଉଛୁ, ନହେଲେ ସବୁ ଧୂଳି ହେଇଯିବ। ତାପରେ ମୁଁ ଯେଉଁ ସବୁ ପ୍ଲାଣ୍ଟସ୍ ଗୁଡ଼ା ରଖିଛି, ଦେଖନ୍ତୁ, ମୁଁ ଅଲରେଡ଼ି ଶୁଖି ଯାଇଛି, କାହିଁକିନା ମୁଁ ଆଉ ଘରକୁ ଆସିବାର ଥିଲା, ତ ମୁଁ ଆଉ ବେଶୀ କିଛି ପ୍ଲାଣ୍ଟସ୍ ରଖିନଥିଲି। ଯାହା ବି ଗ୍ରୋ ହେଇଥିଲା ବେଶୀ କିଛି ରଖିନଥିଲି। ଦେଖନ୍ତୁ, ତ ଯାହା ବି ଅଛି ସେଇ ପ୍ଲାଣ୍ଟସ୍ ଗୁଡ଼ିକ ମୋ ସାଙ୍ଗ ଘରେ ମୁଁ ଦେଇଦେଇକି ଯିବି, ଯେଉଁ ଫ୍ଲାୱାର ପ୍ଲାଣ୍ଟ। ତାପରେ ସବୁ ମୁଁ ଘର ଭଲସେ ସବୁ କ୍ଲିନ୍ କରିଦେଉଛି, ଯେମିତିକି ଏସବୁ କିଛି ଡାଇନିଂ ଟେବୁଲ୍ଠୁ ନେଇକି ସବୁ ସଫା କରିକି ଯାଉଛି। ଯେଉଁକି ଏସବୁ ଯଦି ସଫା କରିକି ଯିବେ, ଆସିଲା ବେଳେ ଟିକେ ତ ଧୂଳି ହେଇଥିବ, ବଟ୍ ବେଶୀ ଧୂଳି ହେବନି। ତ ମୁଁ ସବୁ ପ୍ରପର୍ଲି କ୍ଲିନ୍ କରିକି ଯାଉଛି। ତାପରେ ଦେଖନ୍ତୁ, ଫ୍ରିଜ୍ ବି ମୁଁ ପୁରା ପ୍ରପର୍ଲି ସବୁ ସଫା କରିଦେଉଛି, ଯାହା ବି ପରିବା ଥିଲା ସବୁ ସଫା କରିସାରିଲିଣି। ତାପରେ ଯେତିକି ସବୁ ଜିନିଷ ବାହାର କରିକି ପୁରା ଫ୍ରିଜ୍କୁ ସଫା କଲା ପରେ ମୁଁ ତା ଭିତରେ ସବୁ ମୋର ଗୁଣ୍ଡ ମସଲା ରଖିକି ଯାଉଛି, ଯାହା ବି ଶୁଖା ମସଲା ଯେମିତିକି ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ରଖିଦେଇକି ଯାଉଛି, ତ କିଛି ବି ଖରାପ ହେବନି। ଆଉ ତାପରେ ଭ୍ୟାକ୍ୟୁମ୍ ବି କରିଦେଉଛି, ଘର ପୁରା ସଫା କରିଦେଲି। ଘର କି ଆସିଲେ ଯେମିତି, ଯଦି ଆପଣ ଘର ପୁରା ଅପରିଷ୍କାର କରିକି ଯାଉଛନ୍ତି, ତାହେଲେ ଆସିକି ଆଉ ବେଶୀ ଆହୁରି ଖରାପ ହେଇଯାଏ। ତ ପ୍ଲିଜ୍ ପୁରା ଟିକେ କ୍ଲିନ୍ କରିଦେଇ ଗଲେ ତ ଆସିଲେ ଟିକେ କମ୍ ହିଁ ମାନେ ଆପଣଙ୍କୁ ଧୂଳି ମିଳିବ। ତ ଦେଖନ୍ତୁ, ବେଡ଼୍କୁ କ'ଣ କରିଛି, ବେଡ଼୍କୁ ବର୍ତ୍ତମାନ ତଳେ ବେଡ଼ସିଟ୍ ଉପରେ ହିଁ ଗୋଟେ ଭଲସେ କଭର୍ ଦେଇଦେଇଛି, ଯେମିତିକି ଆପଣ ଆସିଲେ ତାକୁ ଉଠେଇ ଦେବେ, ତ ଉପରେ ଯାହା ଧୂଳି ପଡ଼ିଥିବ ତଳେ ଆପଣ ଆରାମସେ ୟୁଜ୍ କରିପାରିବେ। ଆପଣ କମ୍ ଦିନ ପାଇଁ ଯାଆନ୍ତୁ କି ବେଶୀ ଦିନ ପାଇଁ ଯାଆନ୍ତୁ ବି, ଗୋଟେ ନିହାତି ବେଡ଼ସିଟ୍ ଉପରେ ଗୋଟେ ପୁରୁଣା ଯାହା ବି ଆପଣ ବେଡ଼୍ ଉପରେ ଗୋଟେ ପୁରୁଣା ବେଡ଼ସିଟ୍ ଓଢ଼େଇ ଦେଇକି ଯାଆନ୍ତୁ, ତାହେଲେ ଆପଣଙ୍କର ଜିନିଷ ବେଶୀ ଖରାପ ହେବନି, ବେଶୀ ଧୂଳି ବି ଲାଗିବନି। ତାପରେ ଆପଣ ଚାହିଁଲେ ଡାଇନିଂ ଟେବୁଲରେ ବି ଏମିତି ବେଡ଼ସିଟ୍ରେ କଭର୍ କରିପାରିବେ ଆଉ ସୋଫାରେ ବି କଭର୍ କରିପାରିବେ। ଦେଖନ୍ତୁ, ମୁଁ ସୋଫାକୁ ବି ଦୁଇଟା ପୁରୁଣା ବେଡ଼ସିଟ୍ରେ କଭର୍ କରିଦେଉଛି, ଜଷ୍ଟ ଉପରେ ଏମିତି ପକାଇ ଦେଇଛି, ଯେମିତି ପୁରା କଭର୍ ହେଇଯାଇଛି, ଯେମିତିକି ଧୂଳି ହେବନି ସୋଫା, ଦେଖିପାରୁଥିବେ ଆପଣମାନେ। ତ ଆପଣ ଏମିତି ଡାଇନିଂ ଟେବୁଲ୍ ବି କଭର୍ କରିପାରିବେ। ଚାହିଁଲେ ଆପଣଙ୍କର ଆଉ କିଛି ଜିନିଷ, ଯେମିତିକି ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତିକି ଇଣ୍ଡକ୍ସନ୍ ଚୁଲା, ଯେମିତିକି ୱାସିଂ ମେସିନ୍, ସେଗୁଡ଼ାକୁ ବି ସବୁ କଭର୍ କରିଦେବେ। ଦେଖନ୍ତୁ, ମୁଁ ଯେଉଁ ଫ୍ରିଜ୍କୁ ତ କଭର୍ କରିନି, ବଟ୍ ମୋର ଟିଭିକୁ କଭର୍ କରିଦେଇଛି। ଦେଖନ୍ତୁ, ଯେଉଁଟାକି ଧୂଳି ହେବାର ବହୁତ ଚାନ୍ସେସ୍ ଥାଏ। ଲାଷ୍ଟ ଥର ମୁଁ ଏମିତି ଛାଡ଼ିକି ଆସିଥିଲି ତ କି ବହୁତ ଧୂଳି ହେଇଯାଇଥିଲା, ସେଥିପାଇଁ ମୁଁ ଏଥର ତାକୁ ସବୁଗୁଡ଼ିକ କଭର୍ କରିକି ଆସିଛି ଭଲ ଭାବରେ, ଯେମିତିକି ଧୂଳି ହେବନି। ଗଲେ ଜଷ୍ଟ ଏଗୁଡ଼ା ବାହାର କରିଦେବା ଆଉ ଟିକେ ହାଲକା ସା ପୋଛିଦେଲେ ପୁରା କ୍ଲିନ୍ ହେଇଯିବ। ଜଷ୍ଟ ଏମିତି ଦୁଇଟା କ୍ଲିପ୍ ଦୁଇ ସାଇଡ଼୍ରେ ଲଗେଇଦେବେ, ଯେମିତିକି ଆପଣଙ୍କର ଧୂଳି କୁଆଡ଼ୁ ବି ପଶିବନି। ତ ଆପଣ ଏମିତି ବି କଭର୍ କରିପାରିବେ, ନହେଲେ ନର୍ମାଲ୍ ହ୍ୱାଇଟ୍ କପଡ଼ା ବି ଯଦି ଆପଣଙ୍କ ପାଖରେ ଥିବ, ପୁରୁଣା ବାଲା କପଡ଼ା ବି ଦେଇକି କଭର୍ କରିପାରିବେ। ତ ଆପଣ ଯିବା ପୂର୍ବରୁ ଆଉ ଦେଖନ୍ତୁ, ଏଇଠି ଆପଣଙ୍କର ଯାହା ବି ଇଲେକ୍ଟ୍ରୋନିକ୍ସ ଆପ୍ଲାଏନ୍ସେସ୍ ଅଛି ତାକୁ ସବୁ କାଢ଼ିବେ ଆଉ ସବୁ ସୁଇଚ୍ ଅଫ୍ କରିବେ। ଆଉ ଗ୍ୟାସ୍ର ନବ୍ ବି ମୁଁ ଅଫ୍ କରିଦେଲି ସବୁ ଯିବା ପୂର୍ବରୁ, ଯାହା ଯାହା ଥିଲା ଜିନିଷ ସବୁ, ସିଲିଣ୍ଡରର ସୁଇଚ୍ ଅଫ୍ କଲି। ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି। ଏସବୁ ଜିନିଷ ଆପଣଙ୍କୁ ବହୁତ ହି ମାନେ ରଖିବାର ଥାଏ, ମନେ ରଖିବାର ଥାଏ। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେତେବେଳେ ଆପଣ ବାହାରକୁ ଟ୍ରାଭେଲ୍ କରୁଛନ୍ତି, ଆପଣମାନଙ୍କର କମୋଡ଼ ଲିଡ୍ ଜମା ବି ବନ୍ଦ କରିବାକୁ ଭୁଲିବେନି। ଏଇଟା କଲେ ଏଇଟା ବହୁତ ପରିଷ୍କାର ରହିବ, ଜମା ବି ଗନ୍ଧିଆ ହେବନି, ଧୂଳି ହେବନି। ଆପଣ ଆସିକି ଜଷ୍ଟ ଗୋଟେ ଫ୍ଲସ୍ କରିକି ୟାକୁ ୟୁଜ୍ କରିପାରିବେ। ଗାଇଜ୍, ଆପଣମାନେ ଆପଣମାନଙ୍କର ଡୋର୍ ଆଉ ୱିଣ୍ଡୋ ଜମା ବି କ୍ଲୋଜ୍ କରିବାକୁ ଭୁଲିବେନି, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ତାକୁ କର୍ଟନ୍ କଭର୍ସ କରିବାକୁ ଜମା ଭୁଲିବେନି, ଯେମିତି କର୍ଟନ୍ କଭର୍ସ ହେବା ଦରକାର, ପୁରା ବାହାରୁ ଦେଖାଯିବା ଦରକାର ନାହିଁ। ତ ତାପରେ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଥିଲି କି ଆପଣ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଆକ୍ସେସରିଜ୍ ଘରେ ରଖିବେନି, ଇମ୍ପୋର୍ଟାଣ୍ଟ ଫାଇଲ୍ସ ନିଜର ରଖିବେନି, ଘରେ ନେଇକି ଯିବେ ସାଙ୍ଗରେ। ଦେଖନ୍ତୁ, ଆଉ ବାହାରେ ଡଷ୍ଟବିନ୍ ବି ପକାଇବାକୁ ଭୁଲିବେନି। ମୁଁ ସବୁବେଳେ ଭୁଲିଯାଏ, ସେଥିପାଇଁ ମୁଁ ବାହାରେ ହିଁ ରଖିଥିଲି। ଏବେ ମୁଁ ଆକୁ ବାହାରେ ରଖିଦେଇକି ଯିବି। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଘରେ ରଖିଲା ମାନେ ଗନ୍ଧ ହେବ, ମନେ ରହିବନି ଯଦି, ସେଥିପାଇଁ ବାହାରେ ହିଁ କାଢ଼ିକି ଆଗରୁ ହିଁ ରଖିଦେବେ। ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୋ ନେକ୍ସଟ ଭିଡ଼ିଓଟା ଟ୍ରାଭେଲ୍ ବ୍ଲଗ୍, କେମିତି ପାଣ୍ଡେମିକ୍ରେ ଟ୍ରାଭେଲ୍ କଲି ତା ଉପରେ ଅଛି। ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୋ ପାଣ୍ଡେମିକ୍ ଟ୍ରାଭେଲ୍ ମୁଁ କେମିତି କଲି ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, see you, tata.